ଏଇଟା ଆପଣମାନେ ଦେଖୁଛନ୍ତି କେରାଣ୍ଡି ଜୋର। ଏ ପ୍ରକାର ଅସୁବିଧା ରାସ୍ତା ଦେଇ ଆମର ପିଲାମାନେ ପ୍ରତିଦିନ ଯିବା ଆସିବା କରନ୍ତି। ପ୍ରତିଦିନ ଏଭଳି ଅସୁବିଧାର ସମ୍ମୁଖୀନ ହୋଇ ପିଲାମାନଙ୍କୁ ବିଦ୍ୟାଳୟକୁ ଆସିବାକୁ ପଡ଼ୁଛି। ଏଇଭଳିଆ ରାସ୍ତାରେ ଦୁଇ ତିନୋଟି ଗାଁର ଲୋକମାନେ, ମୁର୍ଦ୍ଦିପଡ଼ା, ଶ୍ରାସାନନ୍ଦା, କୁଆକୁମୁଣ୍ଡାର ଲୋକମାନେ ଏଇଭଳିଆ ଅସୁବିଧାରେ ପ୍ରତିଦିନ ଯିବା ଆସିବା କରୁଛନ୍ତି। ଇଏ କମ୍ ପାଣି ଥିଲାବେଳର ଦୃଶ୍ୟ। ବହୁତ ପାଣି ହେଲେ ଏଠି ଯିବା ଆସିବା ସମ୍ପୂର୍ଣ୍ଣ ଯିବା ଆସିବା ରାସ୍ତା ଠପ୍ ହୋଇପଡ଼େ। ପ୍ରଶାସନକୁ ଅନୁରୋଧ, ଆଜି ଡବଲ ଇଞ୍ଜିନ୍ ସରକାର ଏବଂ ସବୁଆଡ଼େ ବିକାଶର ନାରା ଦେଉଥିବା ବେଳେ ଏବେ ମଧ୍ୟ ଅନେକ ଆମ ଓଡ଼ିଶାର ଅନେକ ସ୍ଥାନ ଏଇଭଳିଆ ଅଛି, ଯେଉଁଠି ସେମାନଙ୍କର ନୀତିଦିନିଆ ଯିବା ଆସିବା ପାଇଁ ସାମାନ୍ୟ ରାସ୍ତା ଟିକେ ମଧ୍ୟ ନାହିଁ। ତେଣୁ ଏହି ପରିପ୍ରେକ୍ଷୀରେ ମୁଁ ସରକାରଙ୍କୁ ଅନୁରୋଧ କରିବି, ନିଶ୍ଚିତ ଭାବରେ ଅନ୍ତତଃ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସମାଜର ସାମିଲ କରିବା ପାଇଁ, ତାଙ୍କ ପାଇଁ ଦୈନନ୍ଦିନ ଯିବା ଆସିବା ପାଇଁ ଅନ୍ତତଃ ଗୋଟିଏ ରାସ୍ତାର ବ୍ୟବସ୍ଥା କଲେ ଭଲ ହୁଅନ୍ତା। ଧନ୍ୟବାଦ। ଦେଖୁଛନ୍ତି ଏଠି ବିରାଟକାୟ ଇଏ ଜୋର, ନାଁଟି ହେଉଛି କେରାଣ୍ଡି ଜୋର।